ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଛୋଟ ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏଠି ଇଏ ବେଲପତ୍ର ତୋଳୁଛି ଆଉ କାଳିର ଗୁଡୁର କ'ଣ କଥା ହେଉଛନ୍ତି, ତାଙ୍କ ଭିତରେ କ'ଣ ଗୋଟେ ଡିସ୍କସନ୍ ଚାଲିଛି, ସେଇଟା ମୁଁ କହିପାରିବିନି। ଇଏ ଦୁଇ ଜଣ ଆସିଗଲେ, ତାଙ୍କର କୋଚିଂ ଯିବାର ଅଛି ନା। ତାପରେ ଏଠି ଦେଖନ୍ତୁ, ସେ ପିଜୁଳି ଗଛ ସକାଳୁ ଯାଇ ନଟକି ପଡ଼ିଲାଣି। ଆଉ ମୁଁ ବାହାରିଗଲି ମନ୍ଦିର, ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ଅଛି। ଇଏ ଆସି ଡାକିବାକୁ ଆସିଛି ଗୁଡୁକୁ, ଆ ଯିବା ସ୍କୁଲ ଯିବା। ତାପରେ ଭାଇ ଭଉଣୀ ଦୁଇ ଜଣ ଠିଆ ହେଇଛନ୍ତି, କ'ଣ ଗୋଟେ ତାଙ୍କ ଭିତରେ ଡିସ୍କସନ୍ ଚାଲିଥିଲା ବୋଧେ, ସେଇଟା ସେମାନେ ହିଁ କହିପାରିବେ। ତାପରେ ଇଏ ଆସିଗଲା ଲୁଗା ଶୁଖେଇବାକୁ, କାରଣ ମେଘଟା ବହୁତ ହଇରାଣ ହରକତ କରୁଛି। ତାପରେ ମୁଁ ଆସିଗଲି ଏଠିକି ଦୁଇଟା ଭୃସଙ୍ଗ ପତ୍ର ନେବାର, କାରଣ ଭୃସଙ୍ଗ ପତ୍ର ଆଜି ଇଚ୍ଛା ଅଛି ଡାଲିରେ ଛୁଙ୍କ କରି ଖାଇବାର। ତାପରେ ଡାଲି ଏଠି ଛୁଙ୍କ କରିଦେଲି। ତାପରେ ନଳି ଏଠି ତାର ବସିକି ଶାଗ ଭାଜିଲା। ତାପରେ ମୁଁ କରିଥିଲି ଆଉ ଗୋଟେ ରେସିପି କରିଥିଲି ଯେ ସେଇଟା ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ଲିଙ୍କରେ ଦେଖିପାରିବେ। ତାପରେ ଆମେ ମା ଝିଅ ଚାଲିଲୁ ସପୁରୀ ଜୁସ୍ କରିବାକୁ, ଯାହାର କି ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖିଛନ୍ତି। ଯଦି ମୋର ଏ ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ।